ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସିଏ ହେଉଛନ୍ତି ଜଣେ କ୍ୟାଟରର ବୟ। କେମିତି ସେ ଖାଇବାକୁ ଦିଅନ୍ତି, କେମିତି ଏ ପ୍ରଫେସନରେ ଅଛନ୍ତି, କ'ଣ ଚାଲିଛି ଆଜିକାଲି କ୍ୟାଟରିଂ ଦୁନିଆରେ, ତମାମ କଥା ହେବା ତାଙ୍କ ସହିତ, ତତ୍ ସହିତ ଖେଳିବା ଆମେ କେବିସିର ଏଇ ରହସ୍ୟମୟ ଖେଳ। ଆସନ୍ତୁ, ସର୍ବପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ରଙ୍ଗୀନ ମଞ୍ଚରେ। ଆଜ୍ଞା, ଆପଣଙ୍କ ପରିଚୟ ସଂକ୍ଷେପରେ ଆମର ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ଘର ହେଲା ବାରଗଡ଼ିଆ, ମୋ ବ୍ଲକ ହେଲା ସାତବାଟିଆ, ମୋ ପଞ୍ଚାୟତ ହେଲା ଛଗଡ଼ିଆ, ମୋ ଡିଷ୍ଟ୍ରିକ୍ଟ ହେଲା ଆଠଗଡ଼। ଆଜ୍ଞା, ମୋ ବାପା ନାଁ ହେଲା ଛଇଳା, ଜେଜେବାପା ନାଁ ହେଲା ଆକୁଳା, ବୋଉ ନାଁ ହେଲା ଶୈଳା, ମୋ ନାଁ ହେଲା କେଳା। ଆଜ୍ଞା, ମୋ ସ୍ତ୍ରୀ ନାଁ ହେଲା ରୂପାଲି, ମୋ ଶାଳୀ ନାଁ ହେଲା ମାମାଲି, ସାନ ଶାଳୀ ନାଁ ହେଲା ଚାମେଲି, ମୋ ପୁଅ ନାଁ ହେଲା ସାପ।
ବାহ, ମୁଁ ବୁଝିପାରୁନି, ଆପଣଙ୍କ ଘର ମାନେ ଗୋଡ଼, ସାପ, ହଳ ଏଗୁଡ଼ା ସବୁ ଭାରି ଛନ୍ଦରେ ଅଛି। ସଂକ୍ଷେପରେ ସୁନ୍ଦର ଭାବରେ ଗୋଟେ କବିତା ଭଳିଆ ଆପଣ ପରିଚୟ ଦେଇଦେଲେ।
ନାଇଁ, ଆଗରୁ ସବୁ ଯୋଉ ନାଁ ଦିଆ ହଉଥିଲା ସବୁ ଥାକକୁ ଥାକ। ଯଦି ବଡ଼ ଭାଇ ନା ବୁଲୁ, ତା ତଳ ଭାଇ ନା ଦିଲୁ, ମିଲୁ, ଲୁଲୁ, କୁଲୁ, ଫେଲୁ, ଟୁଲୁ। କିନ୍ତୁ ବର୍ତ୍ତମାନ ଯଦି ବଡ଼ ଭାଇ ନାଁ ହେଲାଣି ଜ୍ୟାକସେଟ୍, ସାନ ଭାଇ ନାଁ ହେଲାଣି ଚେଣ୍ଟି, କାହା ନା ମେଣ୍ଟି କି କାହା ନା ପିଣ୍ଟି, ମାନେ ଥାକ ପଡୁନି କିଛି।
ବେଥାକିଆ ହେଇକି ରହୁଛି।
ବେଥାକିଆ ହେଇକି ଅଛି।
ହଁ, ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ପ୍ରକୃତରେ ଆସିଥିଲି ଏଠିକି ପାଠ ପଢ଼ିବାକୁ। ମୁଁ ଦେଖିଲି ପଢ଼ିବା ଆଜ୍ଞା ଗୋଟେ ଭାରି ଷ୍ଟ୍ରଗଲ୍ ଭୁବନେଶ୍ୱର ବା ଏଇ ଯେଉଁ ଟାଉନ୍ ମାନଙ୍କରେ। ତେଣୁ ଗୋଟେ ପାର୍ଟ ଟାଇମ୍ କରିବା ପାଇଁ ମୁଁ ଏଇଟାକୁ ଆଦରି ନେଲି।
ଏଇଥିରେ ଯାହା ପଇସା ଆପଣ ରୋଜଗାର କରୁଛନ୍ତି, ସେଥିରେ କ'ଣ ଆପଣଙ୍କର ଭରଣ ପୋଷଣ ହେଇଯାଉଛି ନା ଏଇଟାକୁ ନିଜ ଜୀବନ ପ୍ରଫେସନ କରିବେ, କାଲି ସକାଳେ ଆପଣ ବାହା ହେବେ, ପିଲା ଛୁଆ ହେବ?
12 ମାସରେ ମୋର 8 ମାସ ମୋର ଚିନ୍ତା ନାହିଁ। ଏ ବର୍ଷା ଯେଉଁ 4 ମାସ ପଡ଼ିଯିବ ଆଜ୍ଞା, ହଇରାଣ ଆଉ।
ମାନେ?
ଭାରି ହରକତ। ମାନେ ବାହାଘର କୋଉଠି ଯଦି ମାନେ ଗୋଟେ କୋଉଠି ଥିବ କି ନଥିବ, ଅଲଗା ପାଞ୍ଜି ଅନୁସାରେ ହଉଥିବ, ବା ବ୍ରତଘର କୋଉଠି ଥିବ, ବର୍ଷା ହେଇଗଲେ ଅସୁବିଧା। କିନ୍ତୁ ଇଏ ଯେଉଁ 8 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ନାଇଁ, ଅଗଷ୍ଟ ଆଡ଼କୁ ଆଉ ଛାଡ଼ୁନି।
ଅଗଷ୍ଟରୁ ଗୋଟାଟା ପଡ଼ିଯାଉଛି।
ଗୋଟାଟା ପଡ଼ିଯାଉଛି।
ଏଇସବୁ ସମୟରେ ଆପଣଙ୍କର ପ୍ରବଳ ଇଏ। ଆଚ୍ଛା, ଗୋଟେ ଗୋଟେ ଦିନରେ ଯେଉଁ 10-15ଟା ଭୋଜି ରହିଯାଉଛି, ଆପଣଙ୍କୁ ତ ଅଧିକା ଅର୍ଡ଼ର ଆସୁଥିବ। ଆପଣ ଯେଉଁ ଗ୍ରୁପରେ ଅଛନ୍ତି, ସେ ଗ୍ରୁପ ନାଁ କ'ଣ?
ମା ଡାଲମା ଖାଇ ସଂସ୍ଥା।
ଆପଣମାନେ ଯୋଉଠି ଡାଲମା ହବ ସେଇଠି କେବଳ ଯାଇ ବାଣ୍ଟିବେ?
ନାଇଁ, ଡାଲମାଟା ହେଉଛି ଆମର ଗୋଟେ ଆଦ୍ୟ ଖାଦ୍ୟ ଗୋଟେ, ମାନେ ପ୍ରଥମ ଖାଦ୍ୟ ହେଲା ଆମର ଡାଲମା।
ଯେହେତୁ ଓଡ଼ିଶା ଓଡ଼ିଆ ଲୋକଙ୍କର ଡାଲମା ହେଉଛି ଗୋଟେ ପ୍ରିୟ ଖାଦ୍ୟ, ସେଥିପାଇଁ ତା ନାଁରେ କରାହେଇଛି।
ତେଣୁ ତାକୁ ତା ନାଁରେ କରାହେଇଛି।
କେତେ ମେମ୍ବର ଅଛନ୍ତି ଏ ଗ୍ରୁପରେ?
ଆମର ଅଛନ୍ତି 62 ଜଣ ମେମ୍ବର।
ଆପଣଙ୍କ ସିରିଏଲ କେତେ?
ମୋ ସିରିଏଲ ହେଲା 36 ନମ୍ବର।
ଏବେ ଯିବା ଆମେ କେବିସିର ଖେଳ ଷ୍ଟାର୍ଟ କରିବା। କମ୍ପ୍ୟୁଟର ମହାଶୟ, କେଳ ବାବୁଙ୍କୁ ଦିଅନ୍ତୁ ପ୍ରଥମ ପ୍ରଶ୍ନ। କିଏ ଚାମଚରେ ପୁରାଏ ଅଧିକ, ବାଢ଼େ କମ୍? ଅପସନ୍ ହେଲା ମା, ସ୍ତ୍ରୀ, ରୋଷେଇଆ, ପୂଜାରୀ। କଣ ଭାଇ, କାନ୍ଦୁଛ କାହିଁକି?
18 ଥର ବାହାଘର ଭାଙ୍ଗି ଯାଇଛି ଭାଇ, 18 ଥର ଭାଙ୍ଗି ଯାଇଛି। ମୁଁ ସେ ସ୍ତ୍ରୀର ସୁଖ ବୋଲି ଗୋଟେ ଜିନିଷ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ସ୍ତ୍ରୀ ବାଢ଼ି ଖାଇବାକୁ ଦେବା, ସ୍ତ୍ରୀ ପାଖରେ ବସିବା, ସେ ସୁଖ ପାଇଲିନି। ମୋର ଚାରି ଭାଇ ଅଛନ୍ତି, ସେମାନେ ଯେଉଁ ସୁଖ ଯେଉଁ ପ୍ରକାର ପାଉଛନ୍ତି, ମୁଁ ସେ ପ୍ରକାର ସୁଖ ଏପର୍ଯ୍ୟନ୍ତ ପାଇପାରିଲିନି।
ବାହାଘର ଭାଙ୍ଗି କ'ଣ ତମର ଦୋଷ ଥିବ?
ଦୋଷ କିଛି ନାହିଁ, ହେଇପାରନ୍ତ ଯୋଗ ଗୋଟା। ଆଉ କ'ଣ, ବାହାଘର, ଘର, ଗାଡ଼ି, ଏସବୁ ହେଉଛି ଗୋଟେ ଯୋଗ।
ଆଚ୍ଛା।
ଛାଡ଼ନ୍ତୁ ସେ କଥା, ତାପରେ କ'ଣ ଅଛି?
ରୋଷେଇଆ।
ରୋଷେଇଆ ନାଇଁ, ରୋଷେଇଆ ଆମ ଗାଁ ସୁବାସନା ତ ସେ ଭଲ କି ବାଢ଼ିକି ଦିଏ, କିଛି ଅସୁବିଧା ନାହିଁ।
ଦେଖନ୍ତୁ କେଳା ବାବୁ, ଆପଣ ଗାଁରେ କିଏ ବାଢ଼ିକିରି ଦିଏ, ଆପଣ କେଉଁଠି ବାହାଘର ଭାଙ୍ଗି ଯାଇଛି, ସେସବୁ କଥା ଏଠି ଆଲୋଚନା କରିବା ପାଇଁ ସମୟ ନାହିଁ। ଆମ ପାଖରେ ବହୁତ କମ୍ ସମୟ ଆପଣଙ୍କ ହାତରେ। ଆପଣ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଠିକ୍ ଉତ୍ତର ବାଛିକି ଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି, ଭିଡ଼ିଓ କଲିଂ ଆପଣଙ୍କ ପାଖରେ ଅପସନ୍ ଅଛି, ଚାହିଁଲେ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିପାରିବେ ଆପଣ।
ଭାଇ ଦେଖନ୍ତୁ, ବୋଧେ ଛାଡ଼ନ୍ତୁ।
ଆପଣ ଯେମିତି ହେଉଛନ୍ତି, ଉତ୍ତର ସାଙ୍ଗେ ସାଙ୍ଗେ ଦେଇ ବୋଧେ, ତାପରେ ଛାଡ଼ନ୍ତୁ।
ଆଜ୍ଞା, ତାହେଲେ ଆପଣ ଯଦି ହେଲ୍ପ ଲାଇନ୍ ରହିଛି, ତାହେଲେ ଜଣଙ୍କର ବାହାଘରକୁ ମୁଁ ଯାଇଥିଲି, ସେ ମୋର ଅତ୍ୟନ୍ତ ସମ୍ପର୍କୀୟ। ସେଠି କେମିତି ବାଢ଼ିଥିଲେ ଆଉ କ'ଣ କେମିତି ବଢ଼ା ବଢ଼ିବେ, ସେ ବିଷୟରେ କହିପାରିବେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ବିଜୟଲକ୍ଷ୍ମୀ।
କମ୍ପ୍ୟୁଟର ମହାଶୟ, ଭିଡ଼ିଓ କଲିଂ ଲାଇଫ୍ ଲାଇନ୍ ଅପସନ୍ରେ ଆଣନ୍ତୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ। ହଁ, ଆସିଗଲେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କୁ କେବିସି କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆରେ, ଇଏ କ'ଣ ବିଜୟଲକ୍ଷ୍ମୀ ମ୍ୟାଡ଼ାମ?
ହଁ।
ନା, ଭାଇ, ଭୁଲ ଏକା ଆଉ କିଏ ପଳେଇ ଯାଇଛି। ଇଏ ତାଙ୍କରି ଭଳିଆ ଦେଖିବାକୁ ହେଇଥିବେ, କାରଣ ଏ ଦୁନିଆରେ ମିନିମମ୍ 18 ପିସ୍ ଲେଖା ଲୋକ ଏକା ଭଳିଆ ଅଛନ୍ତି। ମାନେ ତାଙ୍କର ସେ ସିନ୍ଦୁର ଥିଲା, ଇଏ ଥିଲା, ଏ ଭଗବାନ, ଇଏ ସିଏ ନୁହଁ ଭାଇ।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଆରେ ଆଜିକାଲି ଭାଇ ବହୁତ ଲୋକ ବାହା ହେଇକି ସିନ୍ଦୁର ପିନ୍ଧୁନାହାନ୍ତି, ଆପଣ ସେ କଥାଟାକୁ କାହିଁ ଧରୁଛନ୍ତି?
ଆଙ୍କ ଘର ବହୁତ ଶିକ୍ଷିତ, ମୁଁ ଆଙ୍କ ଘରେ ଖାଇବା ପିଇବା ବ୍ୟବସ୍ଥା କରୁଛି, ମୁଁ ଜାଣିନି।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି, ସୁନ୍ଦର ଦେଖାଯାଉଛନ୍ତି।
Thank you, thank you ଆଜ୍ଞା।
ଭାଇ, ଆପଣଙ୍କର ଏଇ ଗୁଣ ଗୁଡ଼ା ଖରାପ। ମୁଁ ଜଣଙ୍କୁ ଡାକିଲି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗୋଟେ ବୁଢ଼ା ବୟସ ଝାଲାମାଲା ମଧ୍ୟ।
ଆରେ, ସୁନ୍ଦର ଜିନିଷଟା ସୁନ୍ଦର କହିବାଟା ଖରାପ?
ଖରାପ ନୁହେଁ, ତମ ବୟସଟାକୁ ଦେଖୁନ।
ଛାଡ଼, ମୁଁ ତାଙ୍କ ଫଟୋ ଯେତେବେଳେ ଆସିଲା, ସେପଟରେ ଆମର କ୍ୟାମେରାମ୍ୟାନ୍ ଶ୍ରୀନିବାସ ଭାଇ କହିଲେ ବୋଲି ମୁଁ ଶୁଣିକିରି କହିଲି, ମୋର ଭୁଲ ହେଇଗଲା ଆଉ କ'ଣ। ଆଚ୍ଛା, ଆପଣ ଏ ବାବୁଙ୍କୁ ଚିହ୍ନିଛନ୍ତି ତ?
ହଁ, ମୁଁ ଆଙ୍କୁ କେବେ ବି ଭୁଲି ପାରିବିନି।
ବାহ, ଆପଣ କଥାରେ ଟିକେ ଇଂଲିଶ ଟଚ୍ ରହିଯାଉଛି। ଆଚ୍ଛା, ଇଏ ବାବୁ ଯୋଉ ବସିଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ତାର ଉତ୍ତର ଦେବା ପାଇଁ ସେ ଟିକେ କ୍ଲିଷ୍ଟ ଅନୁଭବ କରିକିରି ଆପଣଙ୍କର ସାହାଯ୍ୟ ଚାହିଁଛନ୍ତି ଭିଡ଼ିଓ କଲିଂରେ। ମୁଁ ସେ ପ୍ରଶ୍ନ ଆପଣଙ୍କ ପାଖରେ ଆଉ ଥରେ ରଖୁଛି ମ୍ୟାମ୍। ପ୍ରଶ୍ନ ହେଉଛି, କିଏ ଚାମଚ ପୁରାଏ ଅଧିକା ବାଢ଼େ କମ୍?
କମ୍।
ଅପସନ୍ ହେଲା ମା, ସ୍ତ୍ରୀ, ରୋଷେଇଆ, ପୂଜାରୀ।
ଏ କୋଶ୍ଚିନ୍ ଆନ୍ସର ମୁଁ ଦେଇପାରିବିନି, କାରଣ ଏ କୋଶ୍ଚିନ୍ ଆନ୍ସର ଆପଣଙ୍କ ସାମ୍ନାରେ ଥିବା ଲୋକ ଦେଇପାରିବ। ସେ ଲୋକ ପାଇଁ ମୋ ସଂସାର ଭାଙ୍ଗିଗଲା।
ମାନେ?
ସେ ଲୋକ ମୋ ବାହାଘର ରୋକିଦେଲା। ସେ ଲୋକ ଆମ ବାହାଘରରେ ଯେତେ ବି ସବୁ ବରଯାତ୍ରୀ ଆସିଥିଲେ, ଖାଇବା ପିଇବା କିଛି ଖାଇପାରିଲେନି।
କ'ଣ ଭାଇ ଇଏ କହୁଛନ୍ତି?
ହଁ ଆଜ୍ଞା, ମୋ ପାଇଁ ତାଙ୍କ ବାହାଘର ଭାଙ୍ଗିଗଲା ଆଜ୍ଞା।
ଆଉ ନିଜେ ବାହା ହେଇଥାନ୍ତେ ମାନେ ଆରେ, ଯୋଉଥିପାଇଁ ଆସିଥିଲେ ସେ କଥା କିଛି ହେଇନି, ଇଏ କ'ଣ କାନ୍ଦିଲେଣି ମୁଁ କିଛି ବୁଝିପାରୁନି। ତାଙ୍କ ବାହାଘର ଭାଙ୍ଗିଛି, ସିଏ କାନ୍ଦିବା କଥା, ତମେ କାନ୍ଦୁଛ, ମୁଁ କିଛି ବୁଝିପାରୁନି।
ମୋ ପାଇଁ ଭାଙ୍ଗିଗଲା, ମୋ ପାଇଁ ଭାଙ୍ଗିଗଲା। ବେକାର କଥା ଆପଣ କରୁଛନ୍ତି, ବେକାର କଥା ଆପଣ କରୁଛନ୍ତି।
ଭାଙ୍ଗିଗଲା, ଆପଣଙ୍କ ପାଇଁ ଭାଙ୍ଗିଗଲା।
ଆଜ୍ଞା, ପ୍ରକୃତରେ ମୁଁ
ଆଁ? ମାନେ ମୁଁ ବୁଝିପାରୁନି କ'ଣ ପାଇଁ ବାହାଘର ଭାଙ୍ଗିଲା, କାରଣଟା କ'ଣ କୁହ।
ପ୍ରକୃତ ଘଟଣା ହେଉଛି, ସେଦିନ କ'ଣ ହେଇଛି ନା, ଆମର ଗୋଟେ ଅଛି, ତାଙ୍କର କହିଥିଲେ ମାଲ ବ୍ୟବସ୍ଥା ବି ଆମର ବରଯାତ୍ରୀ କାହିଁ ପିଇକି ଏଠି ସେଠି ପଡ଼ିବେ, ଆମର ଏଇଠି ଡିସିପ୍ଲିନ୍ ୱେରେ ଗୋଟେ ଗୋଟେ ପ୍ୟାକ୍ ଦିଆହବ, ସେଠି ପିଇବେ। ଆଜ୍ଞା, ମୁଁ କ'ଣ କଲି ନା, ତା ଆଗରୁ ଯାଇ 2 ପ୍ୟାକ୍ ମାରିଦେଲି। ବାହାଘର କଥା, ମୁଁ ଯାଏ ପୁରା ସେଇ ମୋସନରେ 2 ପ୍ୟାକ୍ ଆଜ୍ଞା ମାରି ଦେଇଛି। ଆଉ ଆଜ୍ଞା, ଆମର ଯେଉଁଠି ଲେଖା ହେବା କଥା ଭେଜ୍ ଆଉ ନନ୍ ଭେଜ୍, ତା ପୂର୍ବରୁ କ'ଣ ହେଇଛି, କାଗଜ ଅଲ୍ଟରନେଟ୍ ହେଇଯାଇଛି। ଭେଜ୍ ଜାଗା ଲେଖା ହେଇଛି ନନ୍ ଭେଜ୍, ନନ୍ ଭେଜ୍ ଜାଗା ଲେଖା ହେଇଛି ଭେଜ୍। ତେଣୁ ତାଙ୍କର ପ୍ରାୟ ଲୋକ ଆସିଥିଲେ ସବୁ ଜୟଗୁରୁ ଦୀକ୍ଷିତ।
ଓହୋ ହୋ।
ସିଏ ଭାଇ ଆସିଲେ ଥାଳି ପୁରେଇଛନ୍ତି, ମାରିଛି ମଟନ ଡଙ୍କା ଦୁଇ ତିନିଟା ଖଣ୍ଡେ, ଆଉ କ'ଣ।
ସିଏ ବି ଜାଣିପାରୁନାହାନ୍ତି ଖାଇଯାଇଛି?
ନା, ସିଏ ହାତ ମାରିଛନ୍ତି ତ ସବୁ ଫୋପାଡ଼ିଲେ ପ୍ଲେଟ୍, ଆଉ ସେଇଠୁ ଗଣ୍ଡଗୋଳ ତ ଷ୍ଟାର୍ଟ ହେଲା।
ଓହୋ।
ତାପରକୁ ଯେଉଁମାନେ ମଟନ ଖାଇବା କଥା ସେମାନେ ପଳେଇଲା ବେଳକୁ ଶାଗ ତରକାରୀ ସିଏ ଫୋପାଡ଼ିଲେ, ଏଠି ପ୍ଲେଟ୍ ଉଡ଼େଇଲେ। ଆମେ କ'ଣ ଶାଗ ତରକାରୀ ଖାଇବାକୁ ଆଇଛୁ? ଆମେ ମଟନ ଖାଇବାକୁ ଆସିନୁ, ଆମେ ଶାଗ ତରକାରୀ ଖାଇବାକୁ ଆଇଛୁ। ଏପଟେ ସିଏ ଉଡ଼ଉଛନ୍ତି ଯେ ଆମେ ସାଧା ଲୋକ, ଆମକୁ ମଟନ ଦଉଛ, ବରଯାତ୍ରୀକି ଅପମାନ ଦଉଛ। ଆଜ୍ଞା, ଖାଲି ପ୍ଲେଟ୍ ଉଡ଼ିଲା ଖାଲି। ଆଉ ସେମିତି ଆପଣ ମହାଭାରତ ଯୁଦ୍ଧ ଦେଖିଦେବେ, ତୀର ଆଉ ଶର ସବୁ ମାନେ ଧନୁ ସବୁ ମାନେ ଉଡ଼ୁଥିବ, ଖଣ୍ଡା ଉଡ଼ୁଥିବ, ସେଠି ଗଲେ ଆଜ୍ଞା ପ୍ଲେଟ୍ ଫୋପଡ଼ା ଫୋପଡ଼ି।
ତାହେଲେ କ'ଣ ଆପଣଙ୍କ ପ୍ରୋବ୍ଲେମ କ'ଣ ବର୍ତ୍ତମାନ? ଏଇ ଯୋଉ ଲୋକ ପାଇଁ ଆପଣଙ୍କ ବାହାଘର ଭାଙ୍ଗିଗଲା, ଆପଣ ତାଙ୍କୁ ଆରେଷ୍ଟ କରିନାହାନ୍ତି କାହିଁକି ପୋଲିସରେ?
କାହାକୁ? ମୋ ଲାଗି ଭାଙ୍ଗିଗଲା?
ଆଉ କ'ଣ?
ଆଜ୍ଞା ଦେଖନ୍ତୁ, ଆ ବାହାଘର ହେଇପାରିବନି କୋଉଠି।
କାହିଁକି?
କାରଣ ଇଏ ଗୋଟେ ହତ ଲକ୍ଷ୍ମୀଟା।
Idiot, nonsense.
କ'ଣ ଇଡିଏଟ୍ ନନସେନ୍ସ?
ତୋ ମୁହଁରେ ଲାଜ ନାହିଁ?
ଆଉ ହତ ଲକ୍ଷ୍ମୀ କହିବିନି ଆଉ କ'ଣ ଆକୁ ମୁଁ ଗଜ ଲକ୍ଷ୍ମୀ କହିବି?
ତୁ ତାହେଲେ କ'ଣ? ତୁ ତାହେଲେ କ'ଣ?
ମୁଁ କ'ଣ? ମୁଁ କେମିତି?
ତୁ ବି ହତ ଲକ୍ଷ୍ମା। ସରି, ଆପଣ ହତ ଲକ୍ଷ୍ମା କାହିଁକି? ଆପଣ କହୁଥିଲେ ଯେ ମୋର 10 ଜାଗା 12 ଜାଗା ବାହାଘର ଭାଙ୍ଗିଛି, ତାଙ୍କର ବି ସେମିତି ଭାଙ୍ଗିଛି। ତାହେଲେ ମୋ କହିବା କଥା, ଇଏ ଝଗଡ଼ା ନ ଲାଗିକିରି ପରସ୍ପର ଭିତରେ ଯୁକ୍ତି ନ କରିକି ହତ ଲକ୍ଷ୍ମା ହତ ଲକ୍ଷ୍ମୀ ୱେଡ୍ସ କରିଦଉନାହାନ୍ତି?
ସାର୍, ଏଇଟା ଭଲ ଲୋକ ନୁହଁ।
ନାଇଁ ନାଇଁ, ଦେଖନ୍ତୁ, ମୁଁ ହତଲକ୍ଷ୍ମୀ କହିବାର କାରଣ ଯେ ଆରଟା ଏମିତିଆ ଫେସ୍, ଆପଣ ଯଦି ସିନ୍ଦୁର ଲଗେଇଦେବେ, ଗୋଟା ମାନେ ବିରାଟ ବଡ଼ କମ୍ପାନୀର ସିନ୍ଦୁର ଆଣି ଲଗେଇବେ, ତଥାପି ଇଏ ବିଧବା ଭଳିଆ ଦେଖାଯିବ।
ଇଏ କ'ଣ କହୁଛି?
ମୁଁ ଠିକ କହୁଛି। କ'ଣ କହୁଛି?
କଣ କହୁଛୁ ତୁ, ହଁ? କଣ
ଆପଣ ମୋ ଦୋଷ କ'ଣ ଦଉଛନ୍ତି? ଆପଣ ମୋ ଦୋଷ କ'ଣ ଦଉଛନ୍ତି?
ତୁ ମୋ ବାହାଘର ଭାଙ୍ଗିଦେଲୁ।
ହଁ, ମୁଁ ଭାଙ୍ଗିଦେଲି। ଆପଣଙ୍କର କିଛି ଭୁଲ ନାହିଁ, ତୋର କିଛି ଭୁଲ ନାହିଁ।
ଭାଙ୍ଗିଦେଲୁ। ମୋର କିଛି ଭୁଲ ନାହିଁ, ତୁ
ଆପଣ ବେକାର କଥାଟା କରୁଛନ୍ତି।
ପ୍ରଶ୍ନର କୌଣସି ଉତ୍ତର ମିଳିନାହିଁ। ଏବେ ଆପଣ କ'ଣ ବାଢ଼ନ୍ତି ସ୍ପେଶାଲି?
ଆଜ୍ଞା, ମୁଁ ଯୋଉ ବାଢ଼େ, ବନ୍ଧାକୋବି, ଫୁଲକୋବି, ଚିଲିକୋବି, କୋବି ଭିତରେ ସବୁ କୋବି ମୁଁ ଦେବି ଦାବି, ଲୋକ ରହିଥିବେ ଭାବି।
ମାନେ ଖାଲି କୋବି ଆଇଟମ୍ ଆପଣ ବାଢ଼ନ୍ତି?
ଖାଲି କୋବି ଆଳୁ।
ଆଚ୍ଛା, ଆଉ ନନଭେଜ ଆଡ଼କୁ ଯାଆନ୍ତିନି?
ନାଇଁ, ନନଭେଜ ଯେତେବେଳେ ଯୋଉଟା ଆମର ପହିଲା ସିଷ୍ଟମରେ। ଆଉ କ'ଣ ଭାଇ, ମଟନ ମୁଁ ବାଢ଼ୁଥିଲି ମଝିରେ, ମୁଁ ଟିକେ ଭାରି ଟକଳା ଟିକେ, ମାନେ ବାଢ଼ୁଥିବି ଖଣ୍ଡେ ପାଟିରେ ପକଉଥିବି, ବାଢ଼ୁଥିବି ଖଣ୍ଡେ ପାଟିରେ।
ଧରା ପଡ଼ିଗଲେ ବୋଧେ?
ନାଇଁ ନାଇଁ, ଖାଉ ଖାଉ ମଝିରେ ଭାଇ ଅଧ କିଲୋ ଖାଇ ଦେଇଛି। ତ ଆମର ଗୋଟେ ପ୍ରକୃତି ହେଉଛି, ଆପଣ ଏତିକି ଆଇଟମ୍ ଦିଅନ୍ତୁ, ଆମେ ସେତିକି ମାନେ ସେଇ ଖାଇବାକୁ 100 ଲୋକଙ୍କୁ ଦେବୁ, ସେଇ ଟେକ୍ନିକ୍ରେ ସେଇ ଖାଇବାକୁ 200 ଲୋକଙ୍କୁ ଦେବୁ।
ମାନେ କ'ଣ ଯାଦୁ ହୁଏ ତା ଦେହରୁ ବାହାରେ ନା କ'ଣ?
ମାନେ ଇଏ ହେଲେ ଟାଉନ ଲୋକ, ତମେ ଯଦି ମାନେ ଖାଲି ଏମିତି କିଛି ବି ଡଙ୍କିରେ ନଗଲା, ସେ ସେପଟକୁ ଲାଇନ୍କି ପଳେଇବେଣି। ଏ ତ ଗାଁ ହେଇନା, ଏଇ କ'ଣ ଏତିକି ଦେଲୁ, ଆଉ ଟିକେ ଦେ, ସେମିତି କିଛି ନାହିଁ। ଇଏ ସବୁ ମାନେ ପ୍ରେଷ୍ଟିଜିୟସ୍ ଲୋକ, ବୁଝିପାରିଲେ?
ଆଚ୍ଛା ଆଚ୍ଛା।
ଭାଇ ଫୋନ୍ କଲାଣି।
ଠିକ୍ ଅଛି, ଆମେ ଯିବା ଏବେ ପ୍ରଶ୍ନକୁ।
ଆବେ ତୁ ଫୋନ୍ ରଖିଦଉନୁ, ତୁ ନ ଦେଖେ ଟିଭି, ମୋ ବୋପାର କ'ଣ ଗଲା? ମୁଁ ତୋତେ ସାଙ୍ଗ ହିସାବରେ କହିଲି ମୋର ଟିଭିରେ ଦବ, ତୁ ଦେଖେ। ଆରେ ଭାଇ ଦବ ଏବେ 50 ଥର ଫୋନ୍ କରି।
କେଳାବାବୁ, ପ୍ରଶ୍ନ ଆପଣଙ୍କ ପାଇଁ ଅଛି।
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଏ ହେଉଛି ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ରାଉଣ୍ଡ। ଦେଖନ୍ତୁ, ପ୍ରଶ୍ନ ହେଲା, କିଏ ଭୋଜିରୁ ଖାଦ୍ୟ ଲୁଚେଇ ନେଇଯାଇପାରେ?
କିଏ?
ମାନେ ଖାଇବା ଜିନିଷ କିଏ ଲୁଚେଇ ନେଇଯାଇପାରେ?
କୁକୁର।
ଅପସନ୍ ଦିଏ, ତାପରେ କହିବେ ଆପଣ। ଅପସନ୍ ହେଉଛି ରୋଷେଇଆ, ବନ୍ଧୁବାନ୍ଧବ, ବ୍ରାହ୍ମଣ, ବରଯାତ୍ରୀ।
ରୋଷେଇଆ, ଗାଁ ରୋଷେଇଆ ନେଇଯିବେ।
ଗାଁ ରୋଷେଇଆ ନେଇ ପଳେଇବ।
ନାଇଁ, ଠିକ ଉତ୍ତର କୋଉଟା ଆପଣ ଭାବୁଛନ୍ତି ଦିଅନ୍ତୁ। ଏ ଯୋଉ ଭାବିଚିନ୍ତି ଏପଟ ସବୁ ଚଗଲ ବଗଲ କଥା ନାହିଁ।
ନାଇଁ, ମୁଁ କହୁଛି ଗାଁ ରୋଷେଇଆ।
କମ୍ପ୍ୟୁଟର ମହାଶୟ, ଗାଁ ରୋଷେଇଆ ଉତ୍ତର।
ତା କାରଣ କହୁଛି, ଆମର ଗୋଟେ ସାମାନା ବୋଲି ଅଛି, ସେ ତାର ମଝିରେ ମଝିରେ ରୋଷେଇ କରିବ। ଏଇ ନେଇଗଲୁ ଟିକେ ବଡ଼ ବୋଉକୁ ଦେଇଦେବୁ ମାଛ ଦିଟା, ନେଇଗଲୁ ବଡ଼ ବାପାକୁ ଦେଇଦେବୁ ଡାଲମା ଟିକେ। ମାନେ ରୋଷେଇ ଘାଣ୍ଟ ଆର ମାନେ ଛୁଙ୍କ ହେଇନଥିବ, ସେପଟରେ ଆସିକି ଜରି ଧରି ପହଞ୍ଚିଯିବ। ସିଏ ତାର ତାଙ୍କ ଘରକୁ ଗୋଟେ ବେଗରେ, ଆଗେ ସିଏ ଲୋକ ଖାଇନଥିବେ, ଚୁଲିକି ଭୋଗ ଦେଇନଥିବ, କିନ୍ତୁ ଗୋଟେ ବେଗରେ ଏକ୍ସଟ୍ରା ରଖିଦେଇଥିବ, ଘରକୁ ନେବ।
ତାମାନେ ଆପଣ କହୁଛନ୍ତି ରୋଷେଇଆ ଠିକ।
ରୋଷେଇଆ ହେଉଛି ରାଇଟ୍।
ଲକ୍ କଲି।
ରାଇଟ୍, ଲକ୍ କରିକି ତାଲା ପକେଇ ଦିଅ।
ଦେଖନ୍ତୁ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଉତ୍ତର ଜଣା ପଡ଼ିବ।
କହୁନ, ଆପଣ ଜଣେଇବେ। ହଁ, ଦେଖ।
ଦେଖନ୍ତୁ, ଆପଣଙ୍କ ପାଖରେ ଲାଇଫ ଲାଇନ୍ ଅପସନ୍ ଅଛି। ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ, ସେ ଉତ୍ତର ଦେଇପାରିଥାନ୍ତେ।
ସେଗୁଡ଼ା ମୋର କି ଦରକାର ନାହିଁ, ଏଗୁଡ଼ା ଡେଲି ତମେ କରୁଛ, ମୁଁ ସବୁବେଳେ ତମ ପ୍ରୋଗ୍ରାମ ଦେଖେ, କିଏ ଗୋଟେ ସାଙ୍ଗରେ
ଠିକ ଅଛି। କମ୍ପ୍ୟୁଟର ମହାଶୟ, ଏ ରୋଷେଇଆକୁ ଲକ୍ କିଆଯାଏ।
ଦେଖ, ଏଇଟା ହବ ସକ୍ସେସ୍। ଭାଇ, କଣ ଲକ୍ କରିଦେଲ ସତରେ?
କରିନି, କହିଲେ ମାରିବି।
ଭାଇ, ମୋର ବିଶ୍ୱାସ ମୋ ନିଜ ଉପରେ ନାହିଁ, ପ୍ଲିଜ ରିକ୍ୱେଷ୍ଟ।
ତାହେଲେ କିଏ ସାଙ୍ଗରେ ଆସିଛନ୍ତି ତାଙ୍କୁ ଡାକନ୍ତୁ।
ସାଙ୍ଗରେ ମୋ ବାପା ନିଜେ ଆଇଛନ୍ତି।
କେଳାବାବୁଙ୍କ ବାପାକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ ଲାଇନ୍ ଅପସନରେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ହେଲା ଜେଜନା ଆକୁଳା, ବୋଉ ନା ଶୈଳା, ବାପା ନା ଛଇଳା, ମୋ ନା କେଳା।
ଛଇଳା ଆପଣ। ଆଜ୍ଞା, ଆପଣଙ୍କ ପୁଅ କେଳା ବାବୁଙ୍କୁ ଗୋଟେ ପ୍ରଶ୍ନ ପଚରାଯାଇଥିଲା ଦ୍ୱିତୀୟ ରାଉଣ୍ଡରେ, ଯାହାର ଉତ୍ତର ସେ ଦେଇଥିଲେ, କିନ୍ତୁ ପୁଣି ଦ୍ୱନ୍ଦ୍ୱରେ ପଡ଼ିକିରି ଆପଣଙ୍କ ଉପରେ ଭରସା କରିଛନ୍ତି। ସେ ପ୍ରଶ୍ନ ଆପଣଙ୍କୁ। ପ୍ରଶ୍ନ ହେଲା, କିଏ ଭୋଜିରୁ ଖାଦ୍ୟ ଲୁଚେଇ ନେଇଯାଇପାରେ? ଅପସନ୍ ହେଉଛି ରୋଷେଇଆ, ବନ୍ଧୁବାନ୍ଧବ, ବ୍ରାହ୍ମଣ, ବରଯାତ୍ରୀ। କ'ଣ କହୁଛନ୍ତି?
କଣ ଏତେ ଭାବୁଛ? ଆମ ଗାଁରେ ତ ବେଶୀ ପିଣ୍ଡାରେ ବେଶୀ ଫୁଟାଣି ମାର, ଏଠି ଏତେ ଭାବନା ପଳେଇ ଯାଉଛି।
ଇଏ ତ ନିଜେ ବେଳେ ବେଳେ ଘରକୁ ଲୁଚେଇକି ଆଣେ।
ଘରକୁ ଲୁଚେଇ
ଲୁଚେଇ ଆଉ ତମେ ଖାଅ ନା କି?
ଆରେ, ମୁଁ ତ ସେଥିପାଇଁ ତ ବିରକ୍ତ ହୁଏ। କଥା ହଉଛି, ମୁଁ ଏ ଯୋଉ ପ୍ରଫେସନ ତମର, ମୁଁ ଆକୁ ମୂଳରୁ ବିରୋଧ କରିଛି। ତମେ ନିଜେ ଗୋଟେ ରେଷ୍ଟୁରାଣ୍ଟ କର, ହୋଟେଲ କର, ତା ନ କରି ଏଇ ଯୋଉ ରୋଷେଇଆ ସାଜି ଲୋକଙ୍କୁ ପରସିବା, ଇଏ ଆମର ଗୋଟେ ସଂସ୍କୃତି, ମାନେ ଆମ ପରମ୍ପରାର ବିରୋଧୀ, ଆମ ପରିବାରର।
ପରିବାରର ବିରୋଧୀ। ଲୋକମାନଙ୍କୁ ଖାଇବା ଦେବା ଆଜ୍ଞା ଖରାପ କଥା ନା ଭଲ କଥା ଆପଣ କହିଲେ? ଇଏ ହଉଛନ୍ତି କୋଡ଼ିଆ ଲୋକ। ମୋ ବୋଉ ଘରେ ସବୁ କାମ କରିବ, ଇଏ ପେଟକୁ ଫୁଲେଇକି ସୁଇଟର ଗୋଟା ମାରିକି, ଏଇ ଜୋତା ଦେଖନ୍ତୁ, ଏ ଜୋତା ମୁଁ ଦେଖିଛି ପ୍ରାୟ ମୋ ଜନ୍ମ ଅମଳରୁ।
ଦେଖନ୍ତୁ।
ସେଇ ଗୋଟାଏକୁ ଡେଲି ନଡ଼ିଆ ତେଲ ମାରି ପୋଛିକି ଚିକଣ ହେଇକି ଛକରେ ପେଟ କାଢ଼ିକି ବୁଲିବେ।
ଆରେ, ଆମର ଓଡ଼ିଆ ସଂସ୍କୃତି, କଦଳୀ ପତ୍ର ପକେଇବ, ଆସନଟି ପକେଇବ, ପାଣି ଗ୍ଲାସଟି ଥୋଇବ, ତା ଦେହରେ ଖାଇବାକୁ ଦେଲେ ଆମେ ଶାନ୍ତି। ଇଏ ଏବେ ଯୋଉ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରି ନଙ୍ଗଳା ସଂସ୍କୃତି ନାଁରେ ବଫେ ସିଷ୍ଟମ, ଛିଡ଼ା ହେଇକି ଖାଇବ, ତଣ୍ଟିରେ ଲାଗିଲେ ପାଣି ପାଇଁ ଦୌଡ଼ିବ, ଅଧା ଖିଆ ହେଇକି ପ୍ଲେଟ୍ ଧୋଇକି ଘରକୁ ଆସିବ, କ'ଣ ନା ଏଠି ବଫେ ହେଇଥିଲା। ଇଏ ସେଥିରେ ଧଳା ସାର୍ଟ, କଳା ପ୍ୟାଣ୍ଟ ପିନ୍ଧି, ଗୋଟେ ଟାଏ ବାନ୍ଧି, କ'ଣ ନା ମୁଁ ବଫେ ମ୍ୟାନେଜର। ଇଏ କଥା ମୋତେ ଭଲ ଲାଗୁନି। ବହୁବାର ତାକୁ ମୁଁ ବାରଣ କରିଛି।
ଆପଣଙ୍କ ଘରେ ମ୍ୟାନେଜର କହିଦେଇଛି?
ହଁ।
ବାସ୍ତବରେ ସେ ହଉଛି କ୍ୟାଟରର, ମାନେ ବାଢୁଛି ଖାଇବାକୁ।
ଆଉ ମତେ କହୁଛି ବଫେ ଟିମ୍ର ମୁଁ ହଉଛି ମ୍ୟାନେଜର।
ମୋର ହେଲା 36।
ଆରେ, ତୁ ମ୍ୟାନେଜର ନୁହଁ? ତୁ ପା ମତେ କହିଛୁ ଯେ ମୁଁ ମ୍ୟାନେଜର, ବଫେ ଟିମ୍ର ମୁଁ ହଉଛି ମ୍ୟାନେଜର।
ତାଙ୍କ ସିରିଏଲ ନମ୍ବର କେତେ କେତେ କହୁଥିଲେ ତମ ସିରିଏଲ ନମ୍ବର?
କି ଆଶ୍ଚର୍ଯ୍ୟ!
ମୋର ହେଲା 36।
ତୁ ଶେଷକୁ ଏଇ କାମ କଲୁ?
କାହିଁ ସେମିତି ହଉଛ? ମୋ ଅତ୍ୟଧିକ ଗୋଟେ।
ଆରେ, ମତେ କହୁଛି ମୁଁ ମ୍ୟାନେଜର, ମୁଁ ଲୋକଙ୍କୁ କହୁଛି ମୋ ପୁଅ ମ୍ୟାନେଜର।
ଆଉ ମ୍ୟାନେଜର ନୁହଁ କଣ? ମ୍ୟାନେଜର କଣ ନୁହଁ ଭାଇ? ତମେ କାହିଁ ତମର ଗୋଟେ ଘର ଭଙ୍ଗା ନେଚର ତମର ଭାଇ ଗୋଟେ।
ତମେ ବା ନିଜେ କହୁଥିଲ ଖାଇବାକୁ ବାଢୁଛ ବୋଲି। 36 ନମ୍ବର। ଆରେ ଭାଇ, ତମେ ଯୋଉଟା କହିଲ ସେଇଟା ତମ ବାପାଙ୍କ ଆଗରେ କାହିଁ କହିନ? ମିଛ କଥା କହୁଛ।
ବାପାଙ୍କ ଆଗରେ କହିଲେ, ମୁଁ ଯେତେବେଳେ ଏଠି ପାଠ ପଢୁଛି, ବାପା ମତେ ଟଙ୍କାଟା ଦଉଛନ୍ତି? ଟଙ୍କାଟା ରୋଜଗାର ପା ଟଙ୍କାଟା କର ନାହିଁ, ଯେତିକି ଅଛି ଖାଲି ବିଲରୁ ଧାନ ଆଉଛି, ସେଇଆ ଖାଇକି ବଞ୍ଚିଛନ୍ତି। ମୁଁ ଯୋଉ କଷ୍ଟରେ ଷ୍ଟ୍ରଗଲ କରୁଛି, ତମେ କେବେ ବୁଝିପାରିବ?
ଆରେ, ମୁଁ ରୋଜଗାର କରି ନ ପାରିଲେ ବି ମୁଁ ଭାବୁଛି ମୋ ପୁଅ ଆଗକୁ ଯିବ, ଅଧିକ ରୋଜଗାର କରିବ, ପାଞ୍ଚ ଲୋକରେ ବସିବ। ତା ବୋଲି ବାପା ନ କଲା ବୋଲି ପୁଅ କରିବାକୁ
ପାଞ୍ଚ ଲୋକରେ ବସିବ? ମୁଁ 500 ଲୋକରେ ଡେଲି ଠିଆ ହଉଛି। ଆଉ
କଣ ଏଇ କାଟରିଂ କାମ, ପରସିବା କାମ?
ହଁ।
ଖାଇବାକୁ ଯୋଉ ଭୋଜି ଗହଳି ଭିତରେ ଠିଆ ହଉଛି।
ଠିଆ ହେଇକି ମୁଁ ଦଉଛି। କେତେ ଲୋକମାନେ ଚିହ୍ନିଛନ୍ତି ଜାଣିଛ? ତମ ଭଳିଆ ମୁଁ କୋଡ଼ିଆ ନୁହଁ, ମୁଁ ଲୋକମାନଙ୍କୁ ଡେଲି ଖାଇବାକୁ ଦଉଛି।
ଆରେ ବାପା, ଯୋଉଠି ଭୋଜି ଭୋଜି ହୁଏ ସେଠି 20-30 କୁକୁର ବି ପହଞ୍ଚନ୍ତି। ସେ ଲୋକ ପହଞ୍ଚିବେ, ତାକୁ ହିସାବ ନେବା ଦରକାର। ଇଏ ଗୋଟେ କଣ କଥା?
କଣ ତାମାନେ ମୁଁ କୁକୁର?
ଆରେ କୁକୁର 500 ଲୋକ ଭୋଜି ଖାଇବାକୁ ଯାଆନ୍ତି, ତୁ ତା ଭିତରେ ଜଣେ, ତୋ ପାଇଁ କଣ 500 ଲୋକ ଆସନ୍ତି?
ଆପଣ ବାପା କହୁଛନ୍ତି।
ତାମାନେ ବାପା ତମେ କହୁଛ ମୁଁ କୁକୁର?
ମତେ କହୁଛୁ ତୁ ମ୍ୟାନେଜର, ଦେଖିଲାକୁ ତୁ ହଉଛି କାଟରିଂ କରୁଛୁ, ପରସୁଛୁ। ଏ କଥା ତ ମୁଁ ଜାଣିଲେ ମତେ ଲଜ୍ଜା ଲାଗୁଛି।
ସେ କଥା ତମକୁ ଏ ବେକାରିଆ ଡାଇଲଗ ମାରନି। ମୋ କହିବା କଥା ମୁଁ କୁକୁର, ତମେ ଏଠି କହୁଛ 500 ଲୋକ ଟିଭିରେ ଦେଖୁଥିବେ। ଆରେ ଭାଇ, ପୁଣି ପୁଣି ହଁ ବେ, ରଖ ଫୋନ ରଖ। ହଁ, ଟିଭିରେ ଦବ। ମୁଁ କୁକୁର?
ଆରେ, ମତେ କହୁଛୁ ମ୍ୟାନେଜର।
ନାଇଁ, ମୁଁ କୁକୁର ତ? ମୁଁ କୁକୁର? ମୋର ଭୁଲ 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 ହେଇଯାଇଛି, ଆଙ୍କୁ ଡାକି ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ସମୟ ହେଇଯାଇଛି। ଏ ରାଉଣ୍ଡରେ ବି ଆପଣ କିଛି ପାଇପାରିନାହାନ୍ତି। କେଳାବାବୁ, ମୋତେ କୁହନ୍ତୁ, ଯେତେ ଭୋଜି ଆପଣ କରିଛନ୍ତି, ଯେତେ ଜାଗାକୁ ଯାଇଛନ୍ତି ଖାଇବା ପିଇବା ବାଢ଼ିବା ପାଇଁ, ଆପଣଙ୍କର ସବୁଠାରୁ ସୁନ୍ଦର ଅଭିଜ୍ଞତା କ'ଣ? ମାନେ କେଉଁଠି ଆପଣଙ୍କୁ ବହୁତ ଭୋଜି ଭଲ ଲାଗିଛି କି କେଉଁଠି ବର କନ୍ୟାଙ୍କ ଭିତରେ ଝଗଡ଼ା ହେଇଛି କି କେଉଁଠି ଖାଇବା ବଳିଛି, କେଉଁଠି ସର୍ଟେଜ, ଏମିତି ଗୋଟେ ନିଶ୍ଚୟ ଏକ୍ସପିରିଏନ୍ସ ଥିବ ଆପଣଙ୍କର।
ନାଇଁ, ମୋର ଗୋଟେ ଜାଗାରେ ହେଇଥିଲା, ଆମର ସାଆନ୍ତରାପୁରରେ ଖାଇବା ପିଇବା ଚାଲିଥିଲା। ମୁଁ ଜାଣିନି ସେ ସବୁ ଗାଁରୁ ପଳେଇ ଯାଇଛନ୍ତି। ସେତେବେଳେ ଗାଁରୁ ପଳେଇ ଯାଇଛନ୍ତି, ତାଙ୍କୁ ଏଇ ଯେଉଁ ଟିକେ ଟିକେ ଚୁଣ୍ଟେ ଚୁଣ୍ଟେ ଦେଲା ବେଳକୁ ତାଙ୍କୁ ଭାରି ମାନେ କଷ୍ଟ ହେଉଛି। ମାନେ ସିଏ 20 ଥର ଆଇଲେ। ଗୋଟା ଲୋକ ମୁଁ ଦେଖିଛି, ସେ ପ୍ରାୟ 20 ଥର ଖଣ୍ଡେ ଆଇଛି।
ଲାଷ୍ଟକୁ ସିଏ ମୋତେ ଗୋଟେ ଗୋଇଠା ମାଇଲା ଆଉ।
କାହିଁକି?
ଚାଲ, ଏତିକି ଏତିକି ଦଉଛୁ, ମୁଁ କ'ଣ ପିମ୍ପୁଡ଼ି ନା ଜନ୍ଦା କହିକି ଆଜ୍ଞା ବାହାରିଲାନି। ସେଇଠୁ ପଶିକି ସେ ତାର ଠିଆ ହେଇକି, ଯୋଉଠି ଆମେ ଠିଆ ହଉ, ସବୁଆଡ଼ୁ ତାର ଚଏସ୍ କରିକି ଖାଇଲା। ଲୋକଙ୍କ ଭିତରେ କନ୍ଦଳ ଯେ ଆମକୁ କାହିଁକି ଏମିତି ଚାମଚରେ ଟିକେ ଟିକେ ଦଉଛ, ତାଙ୍କ ଘରୁଆ ଭିତରେ ଗଣ୍ଡଗୋଳ। ଆଉ ଲାଷ୍ଟକୁ ସେଇଠୁ ଛାତ ଉପରେ ଗୋଟେ ମସଣା ପଇଲା। ସେଇଠୁ ଆମେ ଯୋଉ ଏମିତି ଦଉଥିଲୁ, ବାଲ୍ଟିରେ ବୋହିକି ଯେମିତି ଦେବା କଥା ଦେଲୁ, ଖଲିପତ୍ର ପକେଇକି।
ମାନେ ପଙ୍କ୍ତି ଭୋଜନ ହେଲା।
ହେଲା, ହଁ।
ଠିକ ଅଛି, ଆମର ଶେଷ ରାଉଣ୍ଡ। ଶେଷ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ମୁଁ ଦେଖାଉଛି ଆପଣଙ୍କୁ ତିନି ଜଣ ଗେଷ୍ଟ ବା ଅତିଥିଙ୍କର ଫଟୋ, ସେ ଭିତରୁ ଆପଣ ଜଣଙ୍କୁ ବାଛିବେ।
ଆଉ ଗୋଟେ ଭାଇ, ଗୋଟେ କଥା ମନେ ପଡୁଛି, ଆପଣ କହିବେନି କୋଉଠି। ଆମେ ଯାଇଥିଲୁ ବରଯାତ୍ରୀ, ମାନେ ଆସିଥିଲେ ଗୋଟେ ଝିଅ ଘର ବାହାଘର। ଆଚ୍ଛା, ସେଠି ସେ ମାଲ ବ୍ୟବସ୍ଥା କରୁଛନ୍ତି। ସିଏ ଆଇଲେ, ସିଆଡ଼ୁ ମାଲ ପିଇଦେଲେ, ମାଲ ପିଇଦେଲେ। ଆମ ଖାଇବା କତିକି କେହି ଆସୁନାହାନ୍ତି। ଆଉ ମାନେ ଭାତ ଶୁଖିଲାଣି, ଡାଲି ଶୁଖିଲାଣି, ଇଏ ହେଲାଣି, ଖାଲି ମାଲ ପିଉଛନ୍ତି। ରାତି ପାଇଗଲା।
ସତରେ?
କେହି ଖାଇଲେନି ଟୋଟାଲି, ମାନେ ଥୁଆ ହେଇଛି, ମାନେ ଖୋଲା ହେଇନି।
ଠିକ ଅଛି, ଗେଷ୍ଟ ଚୟନ କରନ୍ତୁ। କମ୍ପ୍ୟୁଟର ମହାଶୟ, ଦେଖାନ୍ତୁ ଅତିଥିମାନଙ୍କର।
ଆଉ ଅଧଘଣ୍ଟା ଖଣ୍ଡେ ଗପି ହବନି ନା କଣ?
ନାଇଁ, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଫଟୋ ଦେଖନ୍ତୁ। ଦେଖନ୍ତୁ, ଏଇ ଯୋଉ ମାଉସୀ ମୋଟରସାଇକେଲ ଚଲାଉଛନ୍ତି ଆଗରେ, ତାଙ୍କ ନାଁ ହେଉଛି ଡାଳି ମାଉସୀ।
ବାବାରେ! ଡାଳି ମାଉସୀ, ଇଏ କୋଉଠିକା ଲୋକ?
ସିଏ ଏଇ ଓଡ଼ିଶା ଲୋକ, କିନ୍ତୁ ଆଦିବାସୀ ଅଞ୍ଚଳରେ ସେ ଗାଡ଼ି ଚଲାଉଛନ୍ତି।
ଏ ଭଗବାନ!
ଆପଣ ଯଦି କହିବା ତାଙ୍କୁ ଡାକିବେ।
ନା, ଯିଏ ଏଠି ମୋଟର ସାଇକେଲ ଚଲାଉଛି, ସିଏ ପୁରା ମତେ ଚଲେଇଦବ, ଆକୁ ଡାକିବା ଦରକାର ନାହିଁ ଆଜ୍ଞା।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଇଏ ହେଉଛନ୍ତି ସନି ଲିଓନଙ୍କର ସାନ ଭଉଣୀ, ମାନେ ଧରମ ଭଉଣୀ, ଓଡ଼ିଶାରେ ରହୁଛନ୍ତି। ତାଙ୍କ ନାଁ ହେଉଛି ସ୍ନେହା।
ଏ ହେ, ନା, ଆକୁ ଡାକନି, ଜମା ଡାକନି ଭାଇ। ସେ ନାଁ ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ଟୋଟାଲ ଡାକନି ଆକୁ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଇଏ ହେଉଛନ୍ତି ବିଶିକେଶନ ଦଣ୍ଡପାଣି।
ଭାଇ, ଆଙ୍କୁ ଡାକିବା ଦରକାର ନାହିଁ।
କାଇଁ?
ନା, ଆଙ୍କୁ ଡାକିବା ଦରକାର ନାହିଁ ଆପଣ।
ଆଙ୍କୁ ଡାକିବିନି, ତାଙ୍କୁ ଡାକିବିନି, ତାଙ୍କୁ ଡାକିବିନି, ଆଉ ତାହେଲେ କାହାକୁ ଡାକିବି?
ମୋର ଗୋଟେ ଚଏସ୍ ହବ ନା, ଆପଣ ଆକୁ ଡାକିବେ, ତାକୁ ଡାକିବେ। ମୁଁ ଆକୁ ଡାକନ୍ତୁନି ମନା କଲି ବା।
କାହିଁକି ଡାକିବେନି? କଣ ପାଇଁ ଡାକିବେନି? ଆହା, ଡାକିବେନି କଣ ପାଇଁ ଡାକିବେନି?
ଆଜ୍ଞା।
କହ ମତେ, କଣ ଏଇଠି କହ ମତେ ଆଜ୍ଞା। ଟିକେ ରୁହନ୍ତୁ ଗୋଟେ ମିନିଟ୍। କଣ ପାଇଁ ଡାକିବେନି କହ।
ଦେଖନ୍ତୁ, ମୁଁ ବା କୋଉଠି ଡାକିବେନି।
କଣ ପାଇଁ ଡାକିବେନି? କଣ ପାଇଁ ଡାକିବେନି?
ମୋର ଇଚ୍ଛା ଯାକୁ ନା, ତମେ କିଏ? ମୁଁ ତମକୁ ଚିହ୍ନିନି।
ତୋର ଇଚ୍ଛା ଆଣିକି ଦେଖେଇଲି ମୁଁ, ବାଟ ଶିଖେଇଲି ମୁଁ।
ତମକୁ ଚିହ୍ନିନି। ବେକାରିଆ କଥାଟା ତମେ କରୁଛ।
ମତେ ତୁ କହିବୁ କଣ ନା?
ହଉ, ଆପଣ ଆପଣ ବସନ୍ତୁ।
ମତେ ଡାକ ନା।
ବସନ୍ତୁ।
ଛୁଆ, ଇଏ ଛୁଆ ଆଜିକି 2.5 ମାସ ତଳେ ମୋ ପାଖରେ ଆସି ପହଞ୍ଚିଲା। ଖଣ୍ଡେ ହାଫ ପ୍ୟାଣ୍ଟ ପିନ୍ଧିଥିଲା। କହିଲା, କଣ କରିବି, କେମିତି କଣ ବଞ୍ଚିବି, କେମିତି କଣ? ମୁଁ ତାକୁ କହିଲି, ମୋର ଆଜ୍ଞା କ୍ୟାଟରିଂ ସଂସ୍ଥା ମୋର।
ଓ, ଆପଣଙ୍କର ସଂସ୍ଥା ଅଛି?
ହଁ। ସୁଇଟ୍ ହାର୍ଟ, ସୁଇଟ୍ ହାର୍ଟ ଝୋଳବୁଆ। ସୁଇଟ୍ ହାର୍ଟ ଝୋଳବୁଆ କ୍ୟାଟରିଂ ସଂସ୍ଥା। ପଚାରିବ ଯାହାକୁ ନାହିଁ, ସେ ଜାଣିଥିବ। ମୁଁ ସେତେବେଳେ ପିଲାମାନଙ୍କୁ ନେଇକି ମୁଁ କଣ ଗୋଟେ ଏକ୍ସଟ୍ରା ଗୋଟେ ଜଏଣ୍ଟ କଲି, କଣ ଯେ ଯୋଉ ବଫେ ସିଷ୍ଟମରେ ଆମେ ପିଲା ବାଢ଼ିକି ଦେବେ, ଗୋରା ଗୋରା ପିଲା ଟିକେ ହେଲେ ଭଲ।
ଆଗରୁ ଆଉ ବାଢୁ ନଥିଲେ?
ନା, ଆଗରୁ ବାଢୁଥିଲେ। ସେ କଣ, ଆମେ ସବୁ କଣ କାଳିଆ ମାଳିଆ ଯୋଉଠି ଯାଇକି ନେଇଯାଉଥିଲୁ। ଗୋରା ଗୋରା ପିଲା ଫେୟାର ପିଲା ଟିକେ ନେଲେ ଟିକେ ଭଲ।
ଟିକେ ଗୋଟେ fair ପିଲା, ହଁ। ହଁ, ହଁ।
ଝିଅ ପିଅ ବି ଭଲ ଖାଉଛନ୍ତି, ଭଲ ଆସୁଛନ୍ତି, ଗୋଟେ ନାଁ ରହୁଛି। ଇଏ ଛୁଆକୁ ମୁଁ ତାକୁ କହିଲି, ମୁଁ ରେ ବାବା, ତୁ ଯାଲେ, ମୁଁ ତୋତେ 200 250 ଟଙ୍କା ପ୍ରଥମେ ପ୍ରଥମେ ଦେବି, କିଛି ଅସୁବିଧା ନାହିଁ, ତୁ ଖାଇବୁ ଆରାମସେ ମଟନ ଫଟନ। ମୋତେ କହିଲା, ମୁଁ ସାଧା ଆଇଟମ୍ ଖାଇନି, ଖାଲି ମଟନ ଖାଇବ। ଗୋଟେ ଛୁଆ ଭାତ ଖାଇବନି କି ରୁଟି ଖାଇବନି।
ମୁଁ ମୋ ପିଲାବେଳୁ ସେଇଆ, ମୋ ପିଲାବେଳୁ ସେଇଆ।
ଭାଇନା, ଏଇଟା କଣ?
ତା ଦେହରେ
ସେଇଟା କାଇଁ ହାତ ମାରୁଛ? ତମେ
କିଛି ଅସୁବିଧା ହବନି ତ?
ନାଇଁ।
ଶୁଣ, ମୁଁ ତତେ କହୁଛି ଗୋଟେ କଥା। ଇଏ ଯଦି ମୋ କିଏ ଗୋଟେ କଲ୍ କଲା ଯେ 20ଟା ପିଲା ଦରକାର, ମୁଁ ସେଇଠି ମୋବାଇଲରେ ତାକୁ, ହଁ, ମୁଁ ସନ୍ଧ୍ୟାବେଳକୁ ପଠେଇବି ତମକୁ ନା କହିକି, 20ଟା ପିଲା ଦରକାର କହି ଫୋନଟାକୁ ରଖିଦେଇ ସେଇଠି ଖାଲି ମୁଁ ଏକ ଯାଇଥିବି। ଆଇଲାବେଳକୁ ସେ ନମ୍ବରଟାକୁ ନେଇଯାଇକି ଇଏ ଛୁଆ ଫୋନ କରିକି ନିଜେ ନେଇ ପଳେଇଥିବ 20ଟା ପିଲା ମୋ ଜାଗାରେ ସେଠି।
ମାନେ ତମେ ତା ସେ କଲଟାକୁ ନିଜେ ଅର୍ଡର ନେଇଯିବ?
ଆଜ୍ଞା।
କଣ ମୁଁ କିଛି ଅସୁବିଧା ନାହିଁ ତ?
ଆଜ୍ଞା, କିଛି ଅସୁବିଧା ନାହିଁ, ତମେ ବସ।
ଆଜ୍ଞା, ବସନ୍ତୁ।
ଆଜ୍ଞା, ତା କାରଣ ହେଲା ମୁଁ ଆପଣଙ୍କୁ ସତ କହୁଛି, ମାରିବନି କହିଦଉଛି ମୁଁ।
କଣ?
ନା, ମୁଁ ମାରିବିନି, ମାରିବିନି, ଟିଭିରେ ମୁଁ ମାରିବିନି, କହ।
ସେମିତି କିଛି କରିବନି।
ନା, ମାରିବିନି। ମାରିବିନି, କହ।
ମୋ ଦିହ ଶୁଣିଲ।
ନା, ମୁଁ କହୁନୁ, କହ।
ଆଜ୍ଞା, ସତ କଥା କହୁଛି, ମାନେ ଇଏ ଲୋକର ଆଇଟମ କିଛି ନାହିଁ।
ଆଉ?
ଇଏ ଥରେ ଗୋଟେ କାଟନିକିରେ ଆଇଟମ କରିଛି, ଭାତ, ଡାଲମା, ବଢ଼ି ଚୁରା, ଶାଗ ଭଜା, ପୁଣି ମଞ୍ଜା ପକେଇ ଦେଇଛି।
17 ଟଙ୍କା ଗୋଟେ ମିଲ୍ କୋଉଠୁ ଆଣି ମୁଁ ଦେବି?
ଆଜ୍ଞା, ଲୋକ କହିଲେ କଣ ଆମେ ବିଲରେ ବସି ଖାଉଛୁ ନା କଣ?
17 ଟଙ୍କା ଗୋଟେ ମିଲ୍। ଆରେ ଭାଇ, ମିଲ୍ ଯୋଉ ଅନୁସାରେ ମିଲ୍ ଦେବେ, ସେଇ ଅନୁସାରେ ପଇସା ଦେବେ, ସେଇ ଅନୁସାରେ ମିଲ୍ ଦେବୁ। ତୁ ଗୋଟେ ମୁଁ କଥା କହିବି?
କଣ କଥା କହିବି?
କାଢୁଛୁ, କଥା କହିବି?
କଣ କଥା କହିବି?
ରାଗିବୁନି ତ?
ହଁ?
ରାଗିବୁନି ତ?
ଧଇଁଆ ସଂସ୍ଥା।
ଏ ଭାଇ।
ଧଇଁଆ ସଂସ୍ଥା।
ଏଇ ଶୁଙ୍ଗ, ଶୁଙ୍ଗ।
ଧଇଁଆ।
ପାଟି ଶୁଙ୍ଗ, ପାଟି ଶୁଙ୍ଗ। ଖଇନି ବାସ୍ନା ଆସୁଛି ନା ନାହିଁ? ଖଇନି।
ଖଇନି।
ଇଏ ଗୋଟେ ଲୋକ ମଟନ ଥାଳି ପାଖରେ ଠିଆ ହବ, ଯଦି କିଏ ଆସି ଖଣ୍ଡେ ଏତିକି ଏମିତି ଝୋଳ, ଏମିତି ମଟନ ଗୋଟେ ନବ, ତା ଥାଳିରେ ଢାଳିବ, ପୁଣି ତାକୁ କାଇଦା କରି ନେଇକି ପଳେଇ ଆସିବ।
ଆଜ୍ଞା, ଏ ଲୋକ କଣ ଆଜ୍ଞା।
ସେ ଯଦି ପଚାରିବ, କହିବ ଆଉ ଟିକେ ମଟନ ଦିଅ।
ହଁ।
ସେ କହିବ କଣ ଆଉ ମଟନ? ଇଏ ଯୋଉ ପାଟିରେ ଯୋଉ ଖଇନି ବାସ୍ନା, ସେ କହିବ, ନା ପଳା।
ନାଇଁ ଭାଇ, ଶୁଣ, ଇଏ
ଚିପ୍ସ ନେଇକି ପଳେଇବ। ଇଏ ଛୁଆକୁ ମୁଁ ନେଇକି ମୁଁ ମଣିଷ କରୁଛୁ।
ତୁ କରୁଛୁ?
ହଁ, ମୁଁ ମଣିଷ କରିଛି।
ଭାଇ ଶୁଣ, ଆଉ ମୋର ଭୁଲ ହେଇଯାଇଛି। ଶୁଣି ସାର୍, ମୁଁ କହୁଛି ଗୋଟେ କଥା। ଥରେ ମଟନ ପାଇଁ ପାଣି ପଛରେ ପିଇବା ଆଜ୍ଞା।
ଭାଇ, ପାଣି ମିଳିବ? ପାଣି ମିଳିବ?
ଥରେ ଏକ ମଟନ ପାଇଁ ବରାଦ ଦିଆହେଇଛି, ଏ ଲୋକ ସେ ପଇସାଟା ଖାଇଦେଇକି ଶୁଖୁଆ ତରକାରୀ କରିଛି, କହୁଛି ଏଇଟା ଇଂଲଣ୍ଡ ଶୁଖୁଆ।
ହଁ।
କଣ କହିଲା?
ଆପଣ ମଟନ ପାଇଁ ଅର୍ଡର ଦିଆ ହେଇଥିଲା, ଆପଣ ମଟନ ବଦଳରେ ଶୁଖୁଆ ତରକାରୀ କରି ଦେଇ ଦେଇଛନ୍ତି ଏବଂ ଲୋକ ପଚାରିବାକୁ କହୁଛନ୍ତି ଇଂଲଣ୍ଡ ଶୁଖୁଆ।
କଣ କହିଲି?
ଆରେ ଶୁଣ।
କହୁଛନ୍ତି ଇଂଲଣ୍ଡ କରି।
ଶୁଣ ଶୁଣ, ମୋ କହିବା କଥା, ମୋର ଭୁଲ ଅଛି କି? ସିଏ କହିଲେ ମଟନ ହବ। ମଟନ ହବ, କିନ୍ତୁ ଅଲଗା ଟାଇପର ମଟନ ହବ। ଅଲଗା ଟାଇପର ମଟନ ମୁଁ କଣ ମାରିକି ଆଣିଦେବି କି? ନା ପାରା କୁକୁଡ଼ା ଇଏ ଅଲଗା ମାରି ମାରିକି, ଚିକେନ ମାରିକି ମଟନ ଦେଇଛି।
ତା ବୋଲି ଶୁଖୁଆ ଦବ?
ଶୁଖୁଆଟା ଖାଇଲେ ଜଣା ପଡେନି।
ନାହିଁ ମ, ଶୁଖୁଆ ଜଣା ପଡେ।
ଏଇ ଛୁଆ କଣ ୟାର ଅଭିଜ୍ଞତା?
ଶୁଖୁଆଟା ମେଳାନି, actually mutton ଭଳିଆ ଲାଗେ।
ଆରେ ନା, ଇଏ କଣ ଅଭିଜ୍ଞତା? ଇଏ ଛୋଟ ଛୁଆ।
ଛୋଟ ଛୁଆ, ସେଇଥିପାଇଁ ତମ ପାଖରେ କେହି ରହୁନ। କଣ ଚିପି ଦେଲେ? କଣ ଚିପି ଦେଲେ?
କଣ କଣ କଣ?
କଣ ଚିପି ଦେଲେ କହିଲ କଣ?
ମୁଁ ଅଲଗା କଥା ତୁ କାହିଁ ସେ ଖରାପ କଥା ତୁ ଏ ଛୁଆର ତମେ ଜାଣିନ, ଏ ପିଲାର
ଶୁଣ ଭାଇ, ମୁଁ
ଏ ଭାଇ, ଭାଇ।
ଶୁଣୁ, ମୁଁ କିଛି କହୁନି ତମ ପାଇଁ।
ମୁଁ ଗୋଟେ କଥା କହୁଛି, ମୁଁ କହିବା କଥା କଣ କହିଲ, ଏଇଟା ଭଲ ଲୋକ ନୁହଁ, ଏଇଟା କୁତୁରୁପିଆଟା।
କଣ କୁତୁରୁପିଆ? କଣ କୁତୁରୁପିଆ କରିଛି କହ?
ପ୍ରକୃତି ତୋ ପାଖରେ କାହିଁକି ଆଜି ପିଲା ନାହାନ୍ତି?
ମତେ କହ ଗୋଟେ, କଣ କୁତୁରୁପିଆ? ଭାଇ।
କାହିଁକି ନାହାନ୍ତି?
ଭାଇ, ଗୋଟେ ତମେ ତ ତମେ ଗୁରୁଜନ ଲୋକ।
ମାରିବୁନୁ ମତେ, ମୁଁ
ଆଜ୍ଞା।
ତମେ ବିଚାର କର। ମୁଁ କହିବା କଥା, ଆମର ଭାଇ କ୍ୟାଟରିଂ ସଂସ୍ଥା।
ବସୁନା କଥା।
ଲୋକଙ୍କୁ
ବସୁନା।
ଆଜ୍ଞା, ସମୟ ହେଇଗଲାଣି।
ପିଲା ଭଲ ପିଲା ନୁହଁ ଇଏ, ଏ ଲୋକ କୁତୁରୁପିଆ।
ତୁ ସେମିତି ଶୁଣୁ।
ମାରିବୁନୁ।
ଲୋକଙ୍କ ଆଗରେ ତୁ ସେମିତି କହିବୁନି ମତେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଏମାନଙ୍କ ତର୍କକୁ ଆଲୋଚନା କରିବା ପାଇଁ ମୋ ପାଖରେ ସମୟ ନାହିଁ।
ମୁଁ ଗୋଟେ କଥା କହୁଛି,
ଆଜି ପାଇଁ ଅଧ୍ୟକ୍ଷ ଏଇଠି ରଖିବା, ପୁଣି ଦେଖା ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଭାବରେ ଖେଳିବା।
ଫୋନ ନମ୍ବର କାହିଁ change
Till then ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ। ଏ ଭାଇ, ଏଠି କଣ ଚାଲିଛି କଣ?
ନାଇଁ, ସେ ଲୋକ କଣ ଅଧିକା କଥାଟା କରୁଛି? ସେ ଗଣ୍ଡଗୋଳ କରିବ ନା ପ୍ରୋଗ୍ରାମ କରିବ?
ଆରେ ମତେ ମୋ
ନାଇଁ, ଶୁଣନ୍ତୁ, ଆପଣଙ୍କର ଯଦି ଗଣ୍ଡଗୋଳ କରିବାର ଅଛି ବାହାରକୁ ପଳାନ୍ତୁ। ଆଚ୍ଛା, ତମେ ଯଦି ତାଙ୍କୁ ଏତେ ଡରୁଛ
ମାଇଲା କଣ ପାଇଁ? ମାଇଲା କଣ ପାଇଁ? ମାଇଲା କଣ?
ମୋର ହଉଛି ମା ଭୁଜଙ୍ଗନାଥ, ସରି ସରି, ଭୁଜଙ୍ଗ ସରି କହିବା କଥା।
ହଁ, ଏଇଟା ପରେ ବା। ଛାଡ଼ ଏଇଟା।
ନା, ପରେ
ଏଇଟା ତାପରେ ନେବା। ଏ ଭୁଲ ହେଲା। ହଁ, କିଏ ଚାମଚରେ ପୁରାଏ ଅଧିକ ବାଢ଼େ କମ?
ନା, ଭୁଲ ଭୁଲ।
ହଁ, କଣଟା ତା ନାଁ କହିଥିଲୁ ତୁ? ସାପ।
ଆପଣ କହିବେ ଛଇଳା।
ତାର ଉତ୍ତର ସେ ଦେଇଥିଲେ, କିନ୍ତୁ ପୁଣି ହସିଦେଲି କାହିଁ, ଗୋଟେ କାରଣ ଅଛି।
ଏଠି କଣ ହେଲେ ଆକ୍ଚୁଆଲି ଠିକ ହବ?
ତମେ ପଳେଇଲେ ଭଲ ହବ।
ପଳେଇ ଭଲ ହବ।
ଦର୍ଶକ ବନ୍ଧୁ, ବ୍ରେକ୍।
ରୁହ, ଟିକେ ରୁହ।
ଦର୍ଶକ ବନ୍ଧୁ, ବ୍ରେକ୍।
ପଳେଇ।